ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ତମର ଯୋଉ ପାଣି ପଞ୍ଚାୟତ ପକ୍ଷ 22 ଡିସେମ୍ବର 2024 ଟୁ 5 ଜାନୁଆରୀ 2025 ପର୍ଯ୍ୟନ୍ତ ଚାଲିବ। ସେଥିରେ ତମର ବ୍ଲକ ଲେବୁଲରେ 24 ତାରିଖ ତମର କୁଇଜ, ଡିବେଟ୍, ଏସେ ଏବଂ ଡ୍ରଇଂ ମଧ୍ୟ କମ୍ପିଟିସନ ହବ। ସେଥିରେ ତମର ଯେ ଡିଷ୍ଟ୍ରିକ୍ଟ ଲେବୁଲରେ ଫାଷ୍ଟ ହବ, ତାକୁ ହଉଛି ମିଳିବ 2500 ଟଙ୍କା ପ୍ରାଇଜ। ଯିଏ ସେକେଣ୍ଡ ହବ ତାକୁ 2000 ଟଙ୍କା ପ୍ରାଇଜ ଏବଂ ଥାର୍ଡ ଯିଏ ହବ ତାକୁ 25 ହେଲେ 1500 ଟଙ୍କା ସେ ପାଇବ। ତ ଯୋଉମାନେ ଷ୍ଟେଟ ଲେବୁଲକୁ ଯିବେ, ସେମାନେ ହଉଛି ପାଇବେ ହଉଛି 10,000 ଟଙ୍କା ଫାର୍ଷ୍ଟ ପ୍ରାଇଜ, ସେକେଣ୍ଡ ପ୍ରାଇଜ ହଉଛି ତାଙ୍କର 7500 ଏବଂ ଥାର୍ଡ ଯିଏ 5000 ପାଇବ। ତ ଡେରି ନକରି ପିଲାମାନେ, ଆମେ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯେ ମୁଁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ହେଲା, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବି ଦେବ, କାରଣ ମୁଁ ତମର ସ୍କୁଲ ଲେବୁଲରେ ଯାହା ସବୁ କମ୍ପିଟିସନ ଚାଲୁଛି ବା କମ୍ପିଟିସନ ହଉଛି, ତାର ସମସ୍ତ ମେଟେରିଆଲ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ଡିବେଟ୍ ହଉ, ଏସେ ହଉ, ଲେଟର ହଉ, ତ ଯୋଉ ପ୍ରକାର କମ୍ପିଟିସନ ତମର ସ୍କୁଲ ଲେବୁଲ ହଉଛି, ତ ମୁଁ ଏଇ ଚ୍ୟାନେଲରେ ସମସ୍ତ ଭିଡ଼ିଓ ପ୍ରୋଭାଇଡ କରିବି। ତ ଡେରି ନକରି ପ୍ରଥମ ପ୍ରଶ୍ନ ଅଛି, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ ଠାରେ ରହିଅଛି। ଅପସନ ଦେଖିବା। ଅପସନ କ ଭୂତଳ ଜଳ, ଅପସନ ଖ ନଦୀ, ଅପସନ ଗ ହିମଟପର, ଅପସନ ଘ ବାୟୁମଣ୍ଡଳ। ରାଇଟ ଆନ୍ସର ହେଇଯିବ କଣ? ଅପସନ ଗ ହେଇଯିବ ହିମଟପର। ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଅଛି? ହିମଟପରେ ରହିଅଛି। କ୍ୱେଶ୍ଚନ ନମ୍ବର 2କୁ ଯିବା। ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ଅପସନ ଦେଖିବା। ଅପସନ କ ଅଛି ସେପ୍ଟେମ୍ବର 23, ଅପସନ ଖ ଅଛି ମାର୍ଚ୍ଚ ମାସ 22, ଅପସନ ଗ ଅଛି ଅକ୍ଟୋବର 24, ଅପସନ ଘ ଅଛି ନଭେମ୍ବର 15। ରାଇଟ ଆନ୍ସର ହେଇଯିବ ଖ, ମାର୍ଚ୍ଚ ମାସ 22 ତାରିଖ। ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ? ମାର୍ଚ୍ଚ ମାସ 22 ତାରିଖରେ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 3କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଜମିର ପରିମାଣ କେତେ ଥିଲେ ତାର ମେଜର ଇରିଗେସନ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ହେବ? ତ ଅପସନ କ ଅଛି 10,000 ହେକ୍ଟର ଉର୍ଦ୍ଧ୍ୱ, ଅପସନ ଖ ଅଛି 2000ରୁ 10,000 ହେକ୍ଟର, ଗ ଅଛି 5000 ହେକ୍ଟର କମ, ଘ ଅଛି 10,000 ହେକ୍ଟରରୁ କମ। ରାଇଟ ଆନ୍ସର ହେଇଯିବ କ। ତ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଥିଲେ, ସେ ଜମିର ପରିମାଣ ଅଧିକ ଥିଲେ ତାହା ମେଜର ଇରିଗେସନ ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ କରିହେବ। ତ କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ କେବେ ଲାଗୁ କରାଯାଇଥିଲା? ଅପସନ ଦେଖିଦେବା। ଅପସନ କ ଅଛି 1982, ଖ ଅଛି 1974, ଗ ଅଛି 2002, ହେଲେ ଘ ଅଛି 2004। ରାଇଟ ଆନ୍ସର ହେଇଯିବ ଗ, 2002। ତ ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ କେବେ ଲାଗୁ କରାଯାଇଥିଲା? 2002ରେ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 5କୁ ଯିବା। ପାଣି ପଞ୍ଚାୟତ ଆନ୍ଦୋଳନ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ରାଇଟ ଆନ୍ସର ହେଇଯିବ ଖ। କ୍ୱେଶ୍ଚନ ନମ୍ବର 6କୁ ଯିବା। ପାଣି ପଞ୍ଚାୟତ ଆନ୍ଦୋଳନ ଭାରତରେ କେବେ ଆରମ୍ଭ ହୋଇଥିଲା? କ ଦେଇଛି 1974, ଖ ଦେଇଛି 1976, ଗ ଦେଇଛି 1984, ଘ ଦେଇଛି 1978। ରାଇଟ ଆନ୍ସର ହେଇଯିବ 1974, କ ହେଇଯିବ ରାଇଟ ଆନ୍ସର। ତ ପାଣି ପଞ୍ଚାୟତ ଆନ୍ଦୋଳନ ଭାରତରେ କେବେ ଆରମ୍ଭ କରାଯାଇଥିଲା? 1974ରେ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 7 ଦେଖିବା। ସର୍ବପ୍ରଥମେ ପାଣି ପଞ୍ଚାୟତ ଭାରତରେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଅପସନ 7 ନମ୍ବର ଦେଖିବା। 7 ନମ୍ବର କଣ ହବ? ଓଡ଼ିଶା, କ ଅଛି ଓଡ଼ିଶା, ଖ ଅଛି ମହାରାଷ୍ଟ୍ର, ଗ ଅଛି ପଞ୍ଜାବ, ଘ ଅଛି ରାଜସ୍ଥାନ। ରାଇଟ ଆନ୍ସର କଣ ହେଇଯିବ? ମହାରାଷ୍ଟ୍ର, ଖ। ସର୍ବପ୍ରଥମେ ପାଣି ପଞ୍ଚାୟତ ଭାରତରେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ମହାରାଷ୍ଟ୍ର ହେଇଥିଲା। କ୍ୱେଶ୍ଚନ ନମ୍ବର 8କୁ ଯିବା। ବିହାର ଓ ଝାଡ଼ଖଣ୍ଡ ରାଜ୍ୟ ଦ୍ୱୟ ନିମ୍ନୋକ୍ତ କେଉଁ ନଦୀବନ୍ଧ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି? କ ଅଛି କୋଶି, ଖ ଅଛି ଚମ୍ବଲ ଉପତ୍ୟକା, ଗ ଅଛି ତୁଙ୍ଗଭଦ୍ରା, ଘ ଅଛି ଭାକ୍ରା। ରାଇଟ ଆନ୍ସର ହେଇଯିବ କ, କୋଶି। ତ ବିହାର ଓ ଝାଡ଼ଖଣ୍ଡ ରାଜ୍ୟ ଦ୍ୱୟ ନିମ୍ନୋକ୍ତ କେଉଁ ନଦୀବନ୍ଧ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି? କୋଶି ନଦୀ ବନ୍ଧ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ନିମ୍ନୋକ୍ତ କେଉଁ ରାଜ୍ୟଟି ଭାକ୍ରା ନଙ୍ଗଲ ଯୋଜନା ଦ୍ୱାରା ଉପକୃତ ହେଉଛି? ରାଇଟ ଆନ୍ସର କଣ ହେଇଯିବ? କ ହବ ପଞ୍ଜାବ, ଖ ଅଛି ହରିୟାଣା, ଗ ଅଛି ଉତ୍ତରାଖଣ୍ଡ, ଘ ଅଛି ହିମାଚଳ ପ୍ରଦେଶ। ତ ରାଇଟ ଆନ୍ସର କଣ ହେଇଯିବ? ଗ ହେଇଯିବ ରାଇଟ ଆନ୍ସର, ଉତ୍ତରାଖଣ୍ଡ। ରାଇଟ ଆନ୍ସର କଣ ହେଇଯିବ? ଉତ୍ତରାଖଣ୍ଡ, ହେଲେ ଗ ଆନ୍ସର ହେଇଯିବ। କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଜଳ ବିବାଦ ଆଇନ କେବେ ପ୍ରଣୟନ କରାଗଲା? କ୍ୱେଶ୍ଚନ ନମ୍ବର 10, ଅପସନ କ ଅଛି 1947, ଖ ଅଛି 1951, ଗ ଅଛି 1952, ଘ ଅଛି 1956। 10 ନମ୍ବର ରାଇଟ ଆନ୍ସର ହେଇଯିବ 1956, ଘ। ଜଳ ବିବାଦ ଆଇନ କେବେ ପ୍ରଣୟନ କରାଯାଇଥିଲା?
1956ରେ କରାହେଇଥିଲା। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଭାରତର ସମ୍ବିଧାନରେ କେବେ ଜଳପ୍ରବାହକୁ ରାଜ୍ୟ ବିଷୟ ଭାବରେ ଗ୍ରହଣ କରାଗଲା? 11 ନମ୍ବର ଆନ୍ସର କଣ ହେଇଯିବ? କ ଅଛି 1950, ଖ ଅଛି 1951, ଗ ଅଛି 1952, ଘ ଅଛି 1953। ରାଇଟ ଆନ୍ସର କ ହେଇଯିବ, 1950 ମସିହା। ଭାରତ ସମ୍ବିଧାନରେ 1950 ମସିହାର ଜଳପ୍ରବାହକୁ ରାଜ୍ୟ ବିଷୟ ଭାବରେ ଗ୍ରହଣ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ କେଉଁ ନଦୀକୁ ନେଇ ବିବାଦ ଦେଖାଯାଇଛି? କ୍ୱେଶ୍ଚନ ହେଲେ 12 ନମ୍ବର କ ଅଛି ଇନ୍ଦ୍ରାବତୀ, ଖ ଅଛି କୋଲାବ, ଗ ଅଛି ତେଲ, ଘ ଅଛି ମହାନଦୀ। ରାଇଟ ଆନ୍ସର ହେଇଯିବ ମହାନଦୀ, ଘ। ରାଇଟ ଆନ୍ସର ହେଇଯିବ ଘ ହଉଛି ମହାନଦୀ। ପାଇଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ହେଲା ବିବାଦ ଚାଲିଛି। କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତେ କୋଟି ଲୋକ ଜଳ ସଙ୍କଟରେ ସମ୍ମୁଖୀନ ହେବେ? 13 ନମ୍ବର ଅପସନ ଦେଖିଦେବା। କ ଅଛି 100, ଖ ଅଛି 120, ଗ ଅଛି 150, ଘ ଅଛି 200। ରାଇଟ ଆନ୍ସର ଘ ହେଇଯିବ 200। 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ 200 କୋଟି ଲୋକ ଜଳ ସଙ୍କଟରେ ସମ୍ମୁଖୀନ ହେବେ। କ୍ୱେଶ୍ଚନ ନମ୍ବର 14, PIM ର ପୁରା ନାମ କଣ? ଅପସନ ଦେଖିଦେବା। ପ୍ରଥମ ଅପସନ ଦେଖ, ପାର୍ଟିସିପେଟୋରୀ ଇରିଗେସନ ମ୍ୟାନେଜମେଣ୍ଟ। ଏଇଟା ହବ ରାଇଟ ଆନ୍ସର, କ ହେଇଯିବ ରାଇଟ ଆନ୍ସର। PIM ର ପୁରା ନାମ କଣ? Participatory irrigation management. Question number 15 ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ପାଣି ପଞ୍ଚାୟତରେ ଜଳର ମୁଖ୍ୟ ବ୍ୟବହାରକାରୀ କିଏ? ହଉଛି ପାଣି ପଞ୍ଚାୟତରେ ଜଳର ମୁଖ୍ୟ ବ୍ୟବହାରକାରୀ କିଏ? ତ ଅପସନ ଦେଖିଦେବା। ଅପସନ ଅଛି ଶ୍ରମିକ, ଖ ଅଛି କୃଷକ, ଗ ଅଛି ଉଭୟ, ଘ ଅଛି ନନ୍। ରାଇଟ ଆନ୍ସର ହେଇଯିବ ଖ, କୃଷକ। ପାଣି ପଞ୍ଚାୟତରେ ଜଳର ମୁଖ୍ୟ ବ୍ୟବହାରକାରୀ ହେଉଛି କୃଷକ। କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16 କଣ ଅଛି? ଓଡ଼ିଶାରେ ପ୍ରଥମ କରି କେଉଁ ଦୁଇଟି ଜିଲ୍ଲାରେ ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଅପସନ ଅଛି କ ହେଲେ ନବରଙ୍ଗପୁର ଓ କୋରାପୁଟ, ଖ ଅଛି ଖୋର୍ଦ୍ଧା ଓ ପୁରୀ, ଗ ଅଛି ବାଲେଶ୍ୱର କଟକ, ଘ ଅଛି ଅନୁଗୁଳ ଓ ଗଞ୍ଜାମ। ରାଇଟ ଆନ୍ସର ହେଇଯିବ ଘ, ଅନୁଗୁଳ ଏବଂ ଗଞ୍ଜାମ। ତ ଓଡ଼ିଶାର ପ୍ରଥମ କରି କେଉଁ ଦୁଇଟି ଜିଲ୍ଲାରେ ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଅନୁଗୁଳ ଏବଂ ଗଞ୍ଜାମରେ ପ୍ରଥମ ଆରମ୍ଭ କରାଯାଇଥିଲା। Question number 17। Question number 17 କଣ ଅଛି? ପ୍ରତି ପାଣି ପଞ୍ଚାୟତରେ ଗଠିତ ଚକ କମିଟିରେ କେତେ ଜଣ ସଦସ୍ୟ ଥାନ୍ତି? 17 ନମ୍ବର କ୍ୱେଶ୍ଚନ ଅପସନ କଣ ଅଛି? ଅପସନ କ ଅଛି 3 ଜଣ, ଖ ଅଛି 4 ଜଣ, ଗ ଅଛି 5 ଜଣ, ଘ ଅଛି 8 ଜଣ। ରାଇଟ ଆନ୍ସର ହେଇଯିବ ଅପସନ କ, 3 ଜଣ। ପ୍ରତି ପାଣି ପଞ୍ଚାୟତରେ ଗଠିତ ଚକ କମିଟିର କେତେ ଜଣ ସଦସ୍ୟ ଥାନ୍ତି? 3 ଜଣ ଥାନ୍ତି। Question number 18। Question number 18 କଣ ଅଛି? ପ୍ରତି ପାଣି ପଞ୍ଚାୟତରେ ମାସକୁ କେତେ ଥର କାର୍ଯ୍ୟକାରିଣୀ ବୈଠକ ବସେ? 18 ନମ୍ବର ଦେଖିବା, ଅପସନ କଣ ଅଛି? ଅପସନ କ ଅଛି ଏକ ଥର, ଖ ଅଛି ଦୁଇ ଥର, ଗ ଅଛି ତିନି ଥର, ଘ ଅଛି ଛଅ ଥର। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର 18 ନମ୍ବର ରାଇଟ ଆନ୍ସର କ ହେଇଯିବ, ଏକ ଥର। ପ୍ରତି ପାଣି ପଞ୍ଚାୟତରେ ମାସକୁ ଥରେ କାର୍ଯ୍ୟକାରିଣୀ ବୈଠକ ବସିଥାଏ। Question number 19। Question number 19 କଣ ଅଛି? ଓଡ଼ିଶାର ପ୍ରଥମ କରି କେତେ ଗୋଟି ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? ଅପସନ ଦେଖିଦବା। ଅପସନ କ ଅଛି 50ଟି, ଖ ଅଛି 60ଟି, ଗ ଅଛି 51ଟି, ଘ ଅଛି 40ଟି। ରାଇଟ ଆନ୍ସର ହେଇଯିବ କ, 50ଟି। ତ ଓଡ଼ିଶାର ପ୍ରଥମ କରି କେତୋଟି ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା? 50ଟି ହୋଇଥିଲା। Question number 20। Question number 20 କଣ ଅଛି? ଭାରତର ବୃହତ୍ତର ଲିଫ୍ଟ ଇରିଗେସନର ନାମ କଣ? ତ ରାଇଟ ଆନ୍ସର କଣ ହେଇଯିବ? ଅପସନ ଖ। କଣ ଲେଖା ହେଇଛି? କଲେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ହେଲେ କଲେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟଟା ସବୁଠୁ ଭାରତର ବୃହତ୍ତମ ଲିଫ୍ଟ ଇରିଗେସନ ହେଲେ ପ୍ରୋଜେକ୍ଟ। ତ କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ କେଉଁ ପମ୍ପ ବ୍ୟବହାର କରାଯାଇଥାଏ? ଅପସନ କ ଅଛି ସେଣ୍ଟ୍ରିପିଟାଲ ପମ୍ପ, ଖ ଅଛି ସେଣ୍ଟ୍ରିଫ୍ୟୁଜାଲ ପମ୍ପ, ଗ ଅଛି ଜେଟ୍, ଆଉ ଘ ଅଛି ସବମର୍ସିବଲ ପମ୍ପ। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଖ, ସେଣ୍ଟ୍ରିଫ୍ୟୁଜାଲ ପମ୍ପ ହବ। ସେଣ୍ଟ୍ରିଫ୍ୟୁଜାଲ ପମ୍ପଟି ଆମର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ ନମ୍ବର 22 ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ ସିସିଏ ର ପୁରା ନାମ କଣ? ସିସିଏ ର ପୁରା ରାଇଟ ଆନ୍ସର ହେଇଯିବ କ। କଣ ଅଛି? କଲଚୁରେବଲ କମାଣ୍ଡ ଏରିଆ। ତ ନିମ୍ନୋକ୍ତ ମଧ୍ୟରୁ ସିସିଏ ର ପୁରା ନାମ କଣ? କଲଚୁରେବଲ କମାଣ୍ଡ ଏରିଆ ହବ। ଖ ହବ ନାହିଁ, ଗ ହବ ନାହିଁ, ଘ ହବ ନାହିଁ। ରାଇଟ ଆନ୍ସର ହେଇଯିବ କ। କ୍ୱେଶ୍ଚନ ନମ୍ବର 23 ଦେଖିବା। ପ୍ରଧାନମନ୍ତ୍ରୀ କିଷାନ ସିଞ୍ଚନ ଯୋଜନା ବା PMKSY କେଉଁ ମସିହାରେ ଲାଗୁ ହୋଇଥିଲା? ଦେଖିଦେବା ଅପସନ କଣ ଅଛି। 2013-14 ଅଛି, ଖ ଅଛି 2015-16 ଅଛି, ଗ ଅଛି 2016-17 ଅଛି, ଘ ଅଛି 2018-19 ଅଛି। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର 15-16, ଖ। କ୍ୱେଶ୍ଚନ ନମ୍ବର 24। କ୍ୱେଶ୍ଚନ ନମ୍ବର 24 କଣ ଅଛି? ପାଣି ପଞ୍ଚାୟତର ସଂଶୋଧିତ ଅଧିନିୟମ କେବେ ଜାରି କରାଯାଇଥିଲା? ଅପସନ ଦେଖିଦେବା। କ ଅଛି 2006, 2008, 2014 ଅଛି, ଘ ଅଛି, ଖ ଅଛି 2004, 2005, 2006, ଗ ଅଛି 2001, 2002, 2003, ଘ ଅଛି 2008, 2009, 2010। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ କ। ରାଇଟ ଆନ୍ସର ହେଇଯିବ ଅପସନ କ, 2006, 2008, 2014। ପାଣି ପଞ୍ଚାୟତର ସଂଶୋଧିତ ଅଧିନିୟମ କେବେ ଜାରି ହୋଇଥିଲା? 2006, 2008, 2014ରେ ଜାରି ହୋଇଥିଲା। କ୍ୱେଶ୍ଚନ ନମ୍ବର 25। କ୍ୱେଶ୍ଚନ 25 କଣ ଅଛି? ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ କଣ? ସହଭାଗୀ ଜଳସେଚନ, ଖ ଅଛି ଜଳ ବଣ୍ଟନର ନିୟମିତ ବଣ୍ଟନ, ଗ ଅଛି କୃଷକର ଆର୍ଥିକ ଓ ସାମାଜିକ ବିକାଶ, ଘ ଅଛି ଏ ସମସ୍ତ। ତ ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର ହେଇଯିବ ଏ ସମସ୍ତ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।